ଭାରତର 15 ବର୍ଷ ଧରି ଟ୍ରଫି ଅପେକ୍ଷାର ଅନ୍ତ ହେବ କି? ଅଷ୍ଟ୍ରେଲିଆରେ ଚାଲିଛି ଟି-20 ବିଶ୍ୱକପ୍। ଶେଷ ଥର ଲାଗି 2007ରେ ଟି-20 ବିଶ୍ୱକପ୍ ଜିତିଥିବା ଭାରତ ବହୁ ଆଶା ନେଇ ଅଷ୍ଟ୍ରେଲିଆ ଗସ୍ତ କରିଛି। ଚଳିତ ବର୍ଷ ବିଜେତା ହୋଇ ଦ୍ୱିତୀୟ ଥର ଟ୍ରଫି ଜିତିବା ସହ 15 ବର୍ଷ ଅପେକ୍ଷାର ଅନ୍ତ ଘଟାଇବା ଲକ୍ଷ୍ୟରେ ରହିଛି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ। ପ୍ରତିଭାବାନ ବ୍ୟାଟର ଓ ବୋଲରଙ୍କ ପାଇଁ ଭାରତ ମଧ୍ୟ ଦୃଢ଼ ଦାବିଦାରଙ୍କ ମଧ୍ୟରେ ଆଗରେ ରହିଛି। ହେଲେ ଅଷ୍ଟ୍ରେଲିଆ ଟ୍ରଫି ଜିତିବା ପୂର୍ବରୁ ଅଷ୍ଟମ ଥର ଲାଗି ବିଶ୍ୱକପ୍ ଖେଳୁଥିବା ଭାରତ ପ୍ରଥମେ ଚତୁର୍ଥ ଥର ଲାଗି ସେମିଫାଇନାଲରେ ପହଞ୍ଚିବା ଉପରେ ଗୁରୁତ୍ୱ ଦେବ। ଭାରତର ଏକମାତ୍ର ଲକ୍ଷ୍ୟ ରହିବ ବିଶ୍ୱକପରେ ଜିତିବା ଏବଂ 2022 ବିଶ୍ୱକପ୍ ଏଥିରୁ ଅଲଗା ନୁହେଁ। 2021 ସଂସ୍କରଣରେ ପାକିସ୍ତାନଠୁ 10 ୱିକେଟରେ ହାରି ସେମିଫାଇନାଲରୁ ବଞ୍ଚିତ ହୋଇଥିବା ଭାରତ ଏହି କଷ୍ଟକୁ ଭୁଲିନି, କିନ୍ତୁ ଏଭଳି ଭୁଲ ନହେବା ଦିଗରେ ଚେଷ୍ଟା କରିବ। ଗ୍ରୁପ୍ 2ରେ ଥିବା ଏହି ଦଳ ପାଇଁ ପ୍ରତ୍ୟେକ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ହେବ। ରବିବାର ଭାରତ ତାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରୁ ଅଭିଯାନ ଆରମ୍ଭ କରିବ। ଏହା ଭାରତ ଲାଗି ମଧ୍ୟ ନିର୍ଣ୍ଣାୟକ ମ୍ୟାଚ୍ ହୋଇପାରେ। 2007 ପ୍ରଥମ ସଂସ୍କରଣରେ ଟ୍ରଫି ଜିତିବା ପରେ ଟି-20 ବିଶ୍ୱକପରେ ଭାରତର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ପ୍ରଥମ ସଂସ୍କରଣରେ ଗ୍ରୁପ୍ ପର୍ଯ୍ୟାୟରେ ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକାକୁ ହରାଇ ସେମିଫାଇନାଲରେ ପହଞ୍ଚିଥିଲା ଭାରତ। ସେମିରେ ଯୁବରାଜ ସିଂ 30 ବଲରୁ 70 ରନ୍ କରିଥିଲେ। ତାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆକୁ ହରାଇ ଭାରତ ଫାଇନାଲରେ ସ୍ଥାନ ପାଇଥିଲା। କିନ୍ତୁ ଏହା ପରର ତିନି ବିଶ୍ୱକପରେ ଭାରତ ସୁପର 8ରୁ ବିଦାୟ ନେଇଥିଲା। 2014ରେ ଶ୍ରୀଲଙ୍କାଠୁ ହାରି ଉପବିଜେତା ଏବଂ 2016ରେ ୱେଷ୍ଟଇଣ୍ଡିଜଠୁ ସେମିଫାଇନାଲରେ ହାରି ଫାଇନାଲରୁ ବଞ୍ଚିତ ହୋଇଥିଲା ଭାରତ। ଗତ ସଂସ୍କରଣ 2021ରେ ସୁପର 12ରୁ ବିଦାୟ ନେବା ସହ ଲଗାତାର ତୃତୀୟ ଥର ସେମିଫାଇନାଲରେ ପହଞ୍ଚିବାରେ ବିଫଳ ହୋଇଥିଲା। ଗତ କିଛି ମାସ ମଧ୍ୟରେ ଭାରତ ଅନେକ ଧଳା ବଲ୍ କ୍ରିକେଟ ଶୃଙ୍ଖଳା ଖେଳି ଭଲ ଅଭ୍ୟାସ କରିଛି। ବିଶ୍ୱକପ୍ ଲାଗି ଅଷ୍ଟ୍ରେଲିଆ ଯିବା ପୂର୍ବରୁ ଖେଳାଳିମାନେ ଫର୍ମରେ ଅଛନ୍ତି କି ନାହିଁ ତାହା ପରଖି ନେଇଛି। ଇଂଲଣ୍ଡ ଗସ୍ତରେ ଭାରତ 2-1ରେ ଶୃଙ୍ଖଳା ଜିତିଥିଲା। ଏହାପରେ ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ ବିପକ୍ଷ ଘରୋଇ ଶୃଙ୍ଖଳାକୁ ଭାରତ ଯଥାକ୍ରମେ 2-1 ଏବଂ 4-1ରେ ଜିତିଥିଲା। ଏହି ଦୁଇ ଶୃଙ୍ଖଳାରେ ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବ ଚମତ୍କାର ଖେଳିଥିଲେ। ଏହାପରେ କେଏଲ ରାହୁଲଙ୍କ ଚମକରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ଶୃଙ୍ଖଳା ମଧ୍ୟ ଭାରତ କବ୍ଜା କରିଥିଲା। ଭାରତ ନିକଟରେ ଅନେକ ବ୍ୟାଟିଂ ବିକଳ୍ପ ରହିଛି। କେବଳ କ୍ରିଜରେ ପ୍ରଦର୍ଶନକୁ ନେଇ ସଠିକ ସଟ୍ ନିର୍ଣ୍ଣୟ ଉପରେ ନଜର ରଖିବାକୁ ପଡ଼ିବ। କେଏଲ ରାହୁଲଙ୍କ ସହ ଅଧିନାୟକ ରୋହିତ ଶର୍ମା ଓପନିଂ କରିବା ସୁନିଶ୍ଚିତ। ଏହି ଯୋଡ଼ି ଅଧିକ ସମୟ କ୍ରିଜରେ ରହିଲେ ବିପକ୍ଷ ଦଳ ପାଇଁ ଭୟାନକ ହେବ। ସମସ୍ତଙ୍କ ନଜର ମଧ୍ୟ ତୃତୀୟ ସ୍ଥାନରେ ଖେଳୁଥିବା ବିରାଟ କୋହଲିଙ୍କ ଉପରେ ରହିବ। ବିଶ୍ୱର ଶ୍ରେଷ୍ଠ ବ୍ୟାଟର ଭାବେ ସେ ଗଣାଯାଉଛନ୍ତି। ସେ ଅଷ୍ଟ୍ରେଲିଆରେ ଭଲ କରିବା ଆଶା ରହିଛି। ଚତୁର୍ଥ ସ୍ଥାନରେ ଖେଳିବେ ଚମତ୍କାର ଫର୍ମରେ ଥିବା ବିଶ୍ୱର 2 ନମ୍ବର ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ସେ 32 ପାଳିରୁ 1000ରୁ ଉର୍ଦ୍ଧ୍ୱ ରନ୍ କରିସାରିଲେଣି। ଏହି ଋତୁରେ ସେ ଇଂଲଣ୍ଡ ବିପକ୍ଷରେ 55 ବଲରେ 117 ରନର ବିସ୍ଫୋରକ ପାଳି ଖେଳିଥିଲେ। ଏମାନଙ୍କ ବାଦ ମଧ୍ୟକ୍ରମ ସମ୍ଭାଳିବା ପାଇଁ ଅଛନ୍ତି ହାର୍ଡ ହିଟର ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଦିନେଶ କାର୍ତିକ ଓ ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନ। ଆହତ ଯୋଗୁଁ ତାରକା ବୋଲର ଜସପ୍ରୀତ ବୁମରା ବାଦ ପଡ଼ିଥିବାରୁ ଭୁବନେଶ୍ୱର କୁମାର ଦଳର ବୋଲିଂ ମଙ୍ଗ ସମ୍ଭାଳିବେ। ଭୁବିଙ୍କ ନିକଟରେ ଉଭୟ ଦିଗରୁ ସୁଇଂ କରିବାର କଳା ରହିଛି। ଏହି କଳାରେ ସେ ବିପକ୍ଷ ବ୍ୟାଟରଙ୍କୁ ଧରାଶାୟୀ କରିବାର କ୍ଷମତା ରଖିଛନ୍ତି। ତାଙ୍କୁ ସହଯୋଗ କରିବେ 23 ବର୍ଷୀୟ ଅର୍ଶଦୀପ ସିଂ। ଡେଥ୍ ଓଭରରେ ସେ ଭଲ ବୋଲିଂ କରୁଛନ୍ତି। କୋଭିଡରୁ ମୁକୁଳି ଫେରିଥିବା ମହମ୍ମଦ ସାମି ଅଷ୍ଟ୍ରେଲିଆ ବିପକ୍ଷ ୱାର୍ମ ଅପ୍ ମ୍ୟାଚରେ ଶେଷ ଓଭରରେ 3 ୱିକେଟ୍ ନେଇ ଫର୍ମକୁ ଫେରିବାର ସଂକେତ ଦେଇଛନ୍ତି। ସ୍ପିନରେ ରହିଛନ୍ତି ଗତ ଆଇପିଏଲରେ ସର୍ବାଧିକ ୱିକେଟ୍ ହାସଲକାରୀ ୟୁଜବେନ୍ଦ୍ର ଚହଲ। ତାଙ୍କ ସହ ଅକ୍ଷର ପଟେଲ ଏବଂ ଅଶ୍ୱିନୀ ମଧ୍ୟ ରହିଛନ୍ତି। ତେଣୁ ବୋଲିଂରେ ଭାରତ ପାଖରେ ଅନେକ ବିକଳ୍ପ ରହିଛି।